କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଚନ୍ଦ୍ରମୌଳି ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ପବିତ୍ର ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ଥିତ ପ୍ରସିଦ୍ଧ ଚନ୍ଦ୍ରମୌଳି ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଭୋଳା ଶଙ୍କରଙ୍କ ଜଳାଭିଷେକ ପାଇଁ ଦୂର ଦୂରାନ୍ତର ଭକ୍ତମାନେ କାଉଡ଼ି ଧରି ପୀଠରେ ଏକାଠି ହୋଇଛନ୍ତି। ତୀବ୍ର ଖରା ଏବଂ ଗହଳି ମଧ୍ୟରେ ଭକ୍ତମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପୀଠରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସେବା କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହି ଅବସରରେ ସ୍ଥାନୀୟ ସାମ୍ବାଦିକ ଅଶୋକ କୁମାର ସାହୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଜଳଛତ୍ର ଖୋଲି ସେବା କରିଥିଲେ। ସେ ନିଜେ ଛିଡ଼ା ହୋଇ ଶୀତଳ ପାଣି, ସରବତ ଏବଂ ଅନ୍ୟାନ୍ୟ ସହଯୋଗ ଯୋଗାଇ କାଉଡ଼ିଆମାନଙ୍କୁ ସହଯୋଗ କରିଥିଲେ। ତାଙ୍କର ଏହି ମାନବିକ ସେବାକୁ ସାଧାରଣତଃ ଲୋକ ଓ ଭକ୍ତମାନେ ପ୍ରଶଂସା କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବୋଲବମ୍, ହର ହର ମହାଦେବ ଧ୍ୱନିରେ ସାରା ପୀଠ ପ୍ରତିଧ୍ୱନିତ ହୋଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମାସିଆ ନ୍ୟୁଜ୍।
ଆଜ୍ଞା, ପରିଚୟ?
ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଡାକନା ନୀଲୁ ନନା, ଚନ୍ଦନନଗର, ଚନ୍ଦ୍ରମୌଳିକ ବଡ଼ପଣ୍ଡା।
ଆଜ୍ଞା, କ'ଣ କହିବେ, ଆଜି ହଜାର ହଜାର ଭକ୍ତ ଚନ୍ଦ୍ରମୌଳିଙ୍କ ପାଖରେ ଜଳାଭିଷେକ କରୁଛନ୍ତି, କ'ଣ କହିବେ?
ବହୁତ ଦୂରରୁ, ଶହ ଶହ କିଲୋମିଟର ଦୂରରୁ ଭକ୍ତମାନେ ଆସିଛନ୍ତି। କାଲିଠୁ ଆସି ରୁଣ୍ଡ ହୋଇଛନ୍ତି, ଆଜି ମଧ୍ୟ ଆସୁଛନ୍ତି। ଏପର୍ଯ୍ୟନ୍ତ ପାଣି ଢଳା ଚାଲିଛି। ରାତି 3ଟାରୁ ଆମର ପହଡ଼ ଖୋଲା ହେଇ ମଙ୍ଗଳ ଆଳତି ହେଇ ଠାକୁରଙ୍କର ପାଣି ଢଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ସମସ୍ତ ଭକ୍ତମାନେ ଆନନ୍ଦରେ ପାଣି ଢାଳି ଯାଉଛନ୍ତି। ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ପ୍ରକାର ଆୟୋଜନ କରାଯାଇଛି। ଆଉ ଅଶୋକ କୁମାର ସାହୁ ସାମ୍ବାଦିକ ଆମର ଯିଏ ଅଛନ୍ତି, ସେ ତାଙ୍କ ତରଫରୁ ଆଣି ଜଳଛତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ସମସ୍ତ ଭକ୍ତ ମଣ୍ଡଳୀ, କାଉଡ଼ିଆମାନେ ସମସ୍ତେ ଜଳଛତ୍ର ପାନ କରି ଯାଉଛନ୍ତି।
ଆଜ୍ଞା, ପରିଚୟ?
ସର୍ବେଶ୍ୱର ସେଠୀ, ପୂର୍ବତନ ସମିତି ସଭ୍ୟ, ସମାଜସେବୀ।
ଆଉ କ'ଣ କହିବେ, ଆଜି ଚନ୍ଦ୍ରମୌଳିଙ୍କ ପାଖରେ ହଜାର ହଜାର ଭକ୍ତଙ୍କ ଭିଡ଼, ଜଳାଭିଷେକ ଚାଲିଛି, ତା ସହିତ ଏଠି ଏକ ଜଳ ଦାନ କାର୍ଯ୍ୟକ୍ରମ ଚାଲିଛି।
ଆଜି ପବିତ୍ର ସୋମବାର, ପ୍ରଭୁ ଚନ୍ଦ୍ରମୌଳିଙ୍କର ପୀଠରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଜଳାଭିଷେକ କରିବା ପାଇଁ ଆସିଛନ୍ତି ଏବଂ ଏଠାରେ ମଧ୍ୟ ବହୁ ପ୍ରବଳ ଭିଡ଼ ଲାଗି ରହିଛି। ଆଜି ଏହି ପବିତ୍ର ଦିବସରେ ଭକ୍ତମାନଙ୍କର ଭିଡ଼ ଦେଖି ଏ ଅଞ୍ଚଳ ନୁହଁ, ସମଗ୍ର ଓଡ଼ିଶା ଇତସ୍ତତ ହୋଇପଡ଼ୁଛନ୍ତି। ତେଣୁ ମୁଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆଜି ଏହି ଚନ୍ଦ୍ରମୌଳି ପୀଠରେ ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ ସମାଜସେବୀ ଅଶୋକ କୁମାର ସାହୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଜଳାଭିଷେକ କରିସାରିଲା ପରେ ଏଠାରେ ଜଳଛତ୍ର ଯେଉଁ ଦହି କରାଯାଇଛି, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ପିଇ ବହୁତ ଖୁସିରେ ଯାଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଅଶୋକ ବାବୁ ଓ ଆମର ଅନ୍ୟାନ୍ୟ ସହକର୍ମୀମାନଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ସେମାନଙ୍କର ଯେଉଁ ସହଯୋଗ ଭୁଲି ହେବ ନାହିଁ। ଜନସାଧାରଣ ଏବଂ କାଉଡ଼ିଆ ଭାଇମାନେ ତାଙ୍କୁ ମନେ ରଖିବେ ଏବଂ ଏହି ଚନ୍ଦ୍ରମୌଳି ପୀଠ ଏକ ଐତିହାସିକ ପୀଠ। କେଉଁ କାଳରୁ କେଉଁ ଦିନରୁ ହେଇଛି, ତାର କିଛି ସ୍ରଷ୍ଟା କରିଛନ୍ତି ତା କହିହେବ ନାହିଁ। ତେଣୁ ଏହି ଜଳାଭିଷେକ ଦିବସରେ ଯେଉଁ ପବିତ୍ର କାର୍ଯ୍ୟକ୍ରମ କରାଯାଇଛି, ମୁଁ ତାଙ୍କୁ, ଅଶୋକ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ପରିଚୟ?
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ କହିବେ, ଚନ୍ଦ୍ରମୌଳିଙ୍କ ପାଖରେ ଆଜି ହଜାର ହଜାର ଭକ୍ତଙ୍କ ଭିଡ଼, ଯାହା ଜଳଲାଗି କରୁଛନ୍ତି ମହାଦେବଙ୍କ ପାଖରେ?
ଏକ ସୌଭାଗ୍ୟର କଥା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମୋତିକଣର ଆରାଧ୍ୟ ଦେବତା ଚନ୍ଦ୍ରମୌଳି ପୀଠରେ କାଉଡ଼ିଆ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଆସି ଜଳଦାନ କରୁଛନ୍ତି ଚନ୍ଦ୍ରମୌଳି ଶିବଙ୍କୁ ପାଖରେ। ଆଜି ଏହି ଅବସରରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ଭକ୍ତ, କାଉଡ଼ିଆ ଭକ୍ତ ଭାଇ ଭଉଣୀମାନେ ତାଙ୍କର ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କ ଦର୍ଶନ କରିବା ସହିତ ଜଳଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମର ସମାଜସେବୀ, ସାମ୍ବାଦିକ, ମୋର ସାଥୀ ଅଶୋକ ସାହୁ ଏ କାଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ଜଳଦାନ ଶିବିର ଖୋଲିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଜିଲ୍ଲାର ଦଳିତ ସେଲର ଜଣେ ସଂଗ୍ରାମୀ ଲଢ଼ୁଆ ସାଥୀ ସର୍ବେଶ୍ୱର ଅଛନ୍ତି, ସାମ୍ବାଦିକ ଯୁବ ସାମ୍ବାଦିକ ସୁକୁମାର ଭାଇ ଅଛନ୍ତି ଏବଂ ଅଶୋକ ଭାଇ ଅଛନ୍ତି ଏବଂ ଅନେକ ସାମ୍ବାଦିକ, ସମାଜସେବୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ଏଭଳି ଏକ ପରମ୍ପରା, ପ୍ରତିବର୍ଷ ଏ ଚନ୍ଦ୍ରମୌଳି ଟ୍ରଷ୍ଟ ମାଧ୍ୟମରେ ସହଯୋଗରେ ଏ ଅଞ୍ଚଳର ସ୍ଥାନୀୟ ପ୍ରଶାସନ ଯିଏକି ଅଛନ୍ତି, ଥାନା ଅଧିକାରୀ, ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀ ଏବଂ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରିବି ଆଗାମୀ ବର୍ଷରେ ମଧ୍ୟ ବହୁ ପରିମାଣରେ ଏହି ଚନ୍ଦ୍ରମୌଳି ପୀଠରେ ଆସି କାଉଡ଼ିଆମାନେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଆସନ୍ତୁ ଏବଂ ଏଭଳି ଏକ ଦେବତା, ଯେଉଁଟାକି ପ୍ରତ୍ୟକ୍ଷ ଦେବତା, ଯାହା ବର ମାଗନ୍ତି ତାହା ଭକ୍ତମାନେ ପାଆନ୍ତି ଏବଂ ତାହା ମଧ୍ୟ ଅନେକ ଉଦାହରଣ ଅଛି। ମୁଁ ଆଶା କରିବି ଓଡ଼ିଶାର ଜନସାଧାରଣ, ଯେଉଁ ହିନ୍ଦୁ ପରମ୍ପରା ପ୍ରେମୀମାନେ ଅଛନ୍ତି, ସେମାନେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଆରାଧ୍ୟ ଦେବତା ଚନ୍ଦ୍ରମୌଳି ପୀଠରେ ପ୍ରତିବର୍ଷ ଭଳି ଆଗାମୀ ଦିନରେ ମଧ୍ୟ ଆସନ୍ତୁ।